ଲଜ୍ ଭିତରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା, ଅଭିଯୁକ୍ତ ଥାନାରେ ଅଟକ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଏକ ଲଜ୍ ଭିତରୁ ଜଣେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଏକ ଲଜ୍ ଭିତରେ ଜଣେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତ ଯୁବତୀ ଜଣକ ହେଲେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଫାଣ୍ଡି ନିକଟରେ ରହୁଥିବା ପାଢ଼ୀ କଲୋନୀର 24 ବର୍ଷୀୟ ପ୍ରିୟା ମହାରଣା। ପ୍ରିୟାଙ୍କୁ ହତ୍ୟା କରିଥିବା ଲାଞ୍ଜିପଲ୍ଲୀ ଉମାନଗର ପ୍ରଥମ ଲାଇନ୍ର ଅଭୟ କୁମାର ମହାରଣା, ଯାହାର ବୟସ ମାତ୍ର 24, ତାକୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ପାଢ଼ୀ କଲୋନୀର ପ୍ରଭାକର ମହାରଣାଙ୍କ ଉଚ୍ଚଶିକ୍ଷିତା ଝିଅ ପ୍ରିୟା ମହାରଣା ବ୍ରହ୍ମପୁର ନିକଟ ଶୀତଳପଲ୍ଲୀଠାରେ ଥିବା ସମ୍ ହସ୍ପିଟାଲର ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ଆଜି ସକାଳୁ ସେ ଡ୍ୟୁଟି ଯାଉଛି କହି ଘରୁ ବାହାରିଥିଲେ। ହେଲେ ସେ ଡ୍ୟୁଟିକୁ ଯିବା ବଦଳରେ ଅଭିଯୁକ୍ତ ଅଭୟ ମହାରଣା ସହ ମିଶି ନୂଆ ବସଷ୍ଟାଣ୍ଡଠାରେ ଥିବା ପୁଷ୍ପାଞ୍ଜଳି ଲଜ୍କୁ ଯାଇଥିଲେ। ଉଭୟ ସେହି ଲଜ୍ରେ 112 ନମ୍ବର ରୁମ୍ରେ ରହୁଥିଲେ। ହେଲେ ଅପରାହ୍ନରେ ସେହି ରୁମ୍ ଭିତରେ ଅଭିଯୁକ୍ତ ଅଭୟ ଏକ ଛୁରୀ ସାହାଯ୍ୟରେ ପ୍ରିୟାଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ। ପ୍ରିୟାଙ୍କ ପେଟ ସମେତ ଶରୀରର ଅନ୍ୟ ସ୍ଥାନରେ ଛୁରୀମାଡ଼ ହେବା ପରେ ସେ ତଳେ ପଡ଼ି ଗୁରୁତର ହୋଇଯାଇଥିଲେ। ଏହାପରେ ଅଭୟ ସେହି ରୁମ୍ର କବାଟ ବନ୍ଦ କରି ଲଜ୍ କର୍ମଚାରୀଙ୍କୁ କିଛି ନ କହି ବାହାରକୁ ଚାଲିଯାଇଥିଲେ। କିଛି ସମୟ ପରେ ଅଭିଯୁକ୍ତ ଅଭୟ ଗୋସାଇ ନୂଆଗାଁ ଥାନାକୁ ଯାଇ ଆତ୍ମସମର୍ପଣ କରିବା ସହ ନିଜ ଦୋଷ ସ୍ୱୀକାର କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଗୋସାଇ ନୂଆଗାଁ ଥାନା ପୋଲିସ ପକ୍ଷରୁ ତୁରନ୍ତ ବୈଦ୍ୟନାଥପୁର ଥାନାକୁ ଅବଗତ କରାଯାଇଥିଲା। ବୈଦ୍ୟନାଥପୁର ଥାନା ପୋଲିସ ତୁରନ୍ତ ସେହି ଲଜ୍କୁ ଯାଇ 112 ନମ୍ବର ରୁମ୍ ଖୋଲି ଦେଖିବା ବେଳକୁ ପ୍ରିୟା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ି ଛଟପଟ ହେଉଥିଲେ। ପୋଲିସ ତୁରନ୍ତ ତାଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲକୁ ନେଇଥିଲା। ହେଲେ ସେତେବେଳକୁ ପ୍ରିୟଙ୍କାର ପ୍ରାଣବାୟୁ ଚାଲିଯାଇଥିଲା। ଖବର ପାଇ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର, ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସମ୍ପୃକ୍ତ ଲଜ୍ରେ ପହଞ୍ଚି ତଦନ୍ତ କରିଥିଲେ। ତେବେ ଅଭିଯୁକ୍ତ ଅଭୟ ତାଙ୍କୁ ହତ୍ୟା କରିବାକୁ ପୂର୍ବରୁ ଯୋଜନା କରି ନିଜ ସାଙ୍ଗରେ ଛୁରୀ ଧରି ଲଜ୍କୁ ଯାଇଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ଉଭୟଙ୍କ ମଧ୍ୟରେ ବହୁ ବର୍ଷ ହେବ ପରିଚୟ ରହିଥିଲା। ହେଲେ ସେ କେଉଁ କାରଣରୁ ତାଙ୍କୁ ହତ୍ୟା କଲେ ତାହା ଜଣାପଡ଼ିନାହିଁ। ପ୍ରିୟଙ୍କାଙ୍କ ପରିବାର ଲୋକଙ୍କ ସମେତ ଅଞ୍ଚଳବାସୀ ବୈଦ୍ୟନାଥପୁର ଥାନାରେ ଜମା ହେବାରୁ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ପ୍ରିୟଙ୍କାଙ୍କ ଶବକୁ ଏମ୍କେସିଜି ଶବଗୃହରେ ରଖାଯାଇଥିବା ବେଳେ ଆସନ୍ତାକାଲି ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ପ୍ରିୟଙ୍କାଙ୍କ ଶବକୁ ଏମ୍କେସିଜି ଶବଗୃହରେ ରଖାଯାଇଥିବା ବେଳେ ଆଜି ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। Bureau report, headlines Odisha.
ଆଜି ସନ୍ଧ୍ୟାବେଳେ ପାଖାପାଖି 4:30ରେ ଗୋସାଇନୂଆଗାଁ ଥାନାରେ ଜଣେ ଯୁବକ ଆସିକି ନିଜେ କହିଲା, ମୁଁ ଗୋଟେ ଝିଅ ସାଙ୍ଗରେ ଗୋଟେ ହୋଟେଲକୁ ଯାଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ। ସେଇ ଝିଅକୁ ମୁଁ ଚାକୁରେ ଛୁରୀରେ ମାରିଦେଲେ ଆଉ ତାର ଆଟାକ୍ ହେଲା ପରେ ତାକୁ ସେଠି ଛାଡ଼ିକି ମୁଁ ଏଠି ଆସିକି ସରେଣ୍ଡର ହେଇକି ମୁଁ ବହୁତ ମାରିଛି ବୋଲି ସେ ନିଜେ ଆସିକି କହିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଖବର ଆମର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଟିମ୍କୁ ଜଣାଇଥିଲା। ସେମାନେ ଯାଇକି ତୁରନ୍ତ ସେ ସ୍ପଟରେ ଦେଖିଲେ। ଦେଖିଲା ବେଳକୁ ଯେହେତୁ ଝିଅର ରକ୍ତ ଦେହ ସେଠି ପଡ଼ୁଥିଲା, ଝିଅକୁ ସାଙ୍ଗେ ସାଙ୍ଗେ ଆଣିକି ଏମ୍କେସିଜିରେ ଆଡ଼ମିଟ୍ କରାଯାଇଥିଲା। ସେଠି ସମସ୍ତ ସିନିୟର ଅଫିସର ବି ସେଠି ଯାଇକି ପହଞ୍ଚିଲୁ, କିନ୍ତୁ ଡାକ୍ତରଙ୍କ ଦ୍ୱାରା ସେଇଟା ବ୍ରଟ୍ ଡେଡ୍ ବୋଲି ଡିକ୍ଲେୟାର କରାହେଲା। ତାପରେ ଆମେ ସେ ସ୍ପଟକୁ ଭିଜିଟ୍ କଲୁ। ସେଇ ପୁଷ୍ପାଞ୍ଜଳି ଲଜ୍ ଯେଉଁଟା ଅଛି, ଗେଷ୍ଟ ହାଉସ୍, ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍, ସେ ସ୍ପଟରେ 112 ନମ୍ବରରେ ରୁମ୍ରେ ଏ ଘଟଣା ଘଟିଛି। ଘଟଣା ଏବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, ସେ ସକାଳେ 11:30ଟା ବେଳେ ଇଏ ଆକ୍ୟୁଜ୍ଡ ସେ ପ୍ରଥମେ ସେ ଲଜ୍ରେ ରୁମ୍ ନେଇଛି ଆଉ ସେ ନେଲା ବେଳକୁ ବି ସେ ଝିଅର ନାଁ ପୁରା ଲେଖି ଦେଇଛି। ଗୋଟେ 15 ମିନିଟ୍ ପରେ ସେ ଝିଅ ଆସିକି ସେ ତାଙ୍କର ଆଇଡି ପ୍ରୁଫ୍ ବଗେରା ସେମାନେ ଦେଇଛନ୍ତି। ତାପରେ ଝିଅ ପୁଅ ମିଶିକି ସେ ରୁମ୍ ଯାଇଛନ୍ତି। ତାପରେ ପାଖାପାଖି ସେଇ ରୁମ୍ରେ ହିଁ ସେମାନେ ରହୁଛନ୍ତି, ସେ ରୁମ୍ରେ ବାହାରିଲା ନାହିଁ। ପାଖାପାଖି 3ରୁ 3:30 ଭିତରେ ଏଇ ଘଟଣା ଘଟିଛି। ସେ ଘଟଣା ପରେ ପରେ ଇଏ ଆକ୍ୟୁଜ୍ଡ ଯାଇକି ଗୋଟେ ଆମର ସିଟି ହସ୍ପିଟାଲରେ, ସେ ଆକ୍ୟୁଜ୍ଡର ହାତରେ ବି ଟିକେ ଇଞ୍ଜୁର୍ଡ ଅଛି, ସେ ଯାଇକି ସିଟି ହସ୍ପିଟାଲରେ ତାର ନିଜକୁ ଟ୍ରିଟମେଣ୍ଟ କରୁଛି। ତାପରେ ସେ ଆସିକି ଗୋସାଇନୂଆଗାଁ ଥାନାରେ ସେ ପହଞ୍ଚିଲା। ତାପରେ ବର୍ତ୍ତମାନ ତାର ଆମେ ମେଡ଼ିକାଲ ବଗେରା ବାକି ସବୁ ଆମେ କରିବୁ। ସେ ଝିଅର ମୃତଦେହ ବର୍ତ୍ତମାନ ଆମର ପୋଷ୍ଟମର୍ଟମ ପାଇଁ ଆମେ ତାକୁ ପ୍ରିଜର୍ଭ କରିକି ରଖାହେଇଛି। କାଲି ସକାଳେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ହେବ। ଏବେ ବର୍ତ୍ତମାନ ଏଫଆଇଆର୍ ରେଜିଷ୍ଟ୍ରେସନ।
Cause of death କ'ଣ ଜଣାପଡ଼ିଛି? Cause of death କ'ଣ ଜଣାପଡ଼ିଛି?
ବର୍ତ୍ତମାନ ସୁଦ୍ଧା ଯାହା ପ୍ରଥମ ତଦନ୍ତରେ ଆମକୁ ଯାହା ଜଣାପଡ଼ୁଛି, ଏମାନେ ତାଙ୍କର ଛୋଟବେଳଠୁ ସେମାନେ ଜାଣିଥିଲେ। ଦୁଇ ଜଣ ଯାକ ଲାଞ୍ଜିପଲ୍ଲୀ ଏରିଆରେ ରହୁଛନ୍ତି। ଦୁଇ ଜଣ ଯାକ ଛୋଟବେଳଠୁ ତାଙ୍କେ ଛୋଟ ପଢ଼ିଲା ବେଳକୁ ଗୋଟେ ସ୍କୁଲରେ ପାଖାପାଖି ପଢ଼ୁଥିଲେ। ଆଉ ପାଖାପାଖି ଗୋଟେ 4 ମାସ ହେଲା ତାଙ୍କ ଭିତରେ ରିଲେସନସିପ୍ ଆହୁରି ଅଧିକ ବଢ଼ିଗଲାଣି। ଆଉ ଏଇ 4 ମାସ ଭିତରେ ସେ ପୁଅ ଗୋଟେ ଚାକିରିରେ ଥିଲା, ସେ ଚାକିରିରୁ ତାକୁ ନିଲମ୍ବିତ କରାଯାଇଥିଲା, ତାକୁ କଢ଼ା ହେଇଥିଲା। ସେ ଚାକିରିରେ କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ଆଉ ଝିଅ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ସେ କାମ କରୁଛି, ହସ୍ପିଟାଲ କଲେଜରେ ଲ୍ୟାବ୍ ଟେକ୍ନିସିଆନ୍ ହିସାବରେ କାମ କରୁଛି। ଆଉ ଇଏ ଭାବିଲା ଝିଅ ତାକୁ ଛାଡ଼ିକି ଆଉ କିଛି ଭଲ ପ୍ରସ୍ତାବ ଝିଅକୁ ଆସୁଛି ବୋଲି ଇଏ ଭାବିଥିଲା। ସେଥିପାଇଁ ସେ ଗୋଟେ ନିଜକୁ ଗୋଟେ ରାଗ ରଖିଲା। ଝିଅ ତାକୁ ଯେତେ ରେସପେକ୍ଟ ଦେବା କଥା ସେ ରେସପେକ୍ଟ ଦେଉନାହିଁ। ନିଜ ଗୋଟେ ଯେହେତୁ ଅନଏମ୍ପ୍ଲଏଡ଼ ହେଇଗଲା, ସେଥିପାଇଁ ଝିଅ ତାକୁ ଛାଡ଼ିକି ଆଉ କାହା ସାଙ୍ଗରେ ସେ ବାହା ହେଇଯିବ ବୋଲି ସେ ଗୋଟେ ସନ୍ଦେହ ସେ କରୁଥିଲା। ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ୍ ଏଇଟା ଜଣାପଡ଼ୁଛି। ଆଉ ଯଦି କାଲି ଆମେ ଫର୍ଦର କିଛି ପାଇବୁ, ସେ ଅନୁଯାୟୀ ଫର୍ଦର। ୱେପନ୍ ଅଫ୍ ଅଫେନ୍ସ ଗୋଟେ ଚାକୁ ଅଛି, ସେଇଟା ମଧ୍ୟ ଆମେ ପାଇଛୁ। ଆଉ ସେ ସକାଳେ ଯେତେବେଳେ ସେମାନେ ରୁମ୍କୁ ପହଞ୍ଚିଲେ, ତାପରେ ଏମାନେ ମିଶିକି ଥିଲେ। ତାପରେ ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ବି ରଖିଲା ବୋଲି ସେ କହୁଛନ୍ତି। ତାପରେ ଯେତେବେଳେ ମୌକା ମିଳିଲା, ଇଏ ଗୋଟେ ଚାକୁ ରଖିଥିଲା, ତ ଇଏ ଆଗରୁ ପ୍ଲାନ୍ କରିଥିଲା ମର୍ଡର କରିଦେବେ ବୋଲି। ସୋ ସେ ଚାକୁକୁ ନେଇକି ଯେତେବେଳେ ମୌକା ମିଳିଲା, ଚାକୁ ନେଇକି ମହିଳାର ପୁରା ଦେହରେ ସେ ମାରିକି ହତ୍ୟା କରିଦେଲା। ଷ୍ଟାବିଂ କରାଯାଇଛି। ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି, ଇନକ୍ୱେଷ୍ଟ କାଲି ସକାଳେ ହେବ, ଡେ ଟାଇମ୍ରେ, ଦିନ ବେଳେ। ସେତେବେଳେ ଇନକ୍ୱେଷ୍ଟରେ ଆମେ ଏକ୍ଜାକ୍ଟ ଡିଟେଲ୍ ଜାଣିପାରିବୁ, କେତେ ଦୂର ହେଇଛି, କ'ଣ ହେଇଛି ସେସବୁ। ବାକି ପୋଷ୍ଟମର୍ଟମ ରିପୋର୍ଟରେ ଫର୍ଦର ଡିଟେଲ୍ସ ଆମେ ଜାଣିବୁ।